ଓଡ଼ିଶାର ଧର୍ମ, କଳା, ସଂସ୍କୃତିରେ ରହିଛି ଗଞ୍ଜାମ ଜିଲ୍ଲାର ସ୍ୱତନ୍ତ୍ର ସ୍ଥାନ। ଏହି ଗଞ୍ଜାମ ଜିଲ୍ଲା ସୋରଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ପଞ୍ଚାନନଙ୍କ ପୀଠରେ ଅନୁଷ୍ଠିତ ହୁଏ ଦଣ୍ଡଯାତ୍ରା। ଶିବ ଶକ୍ତିକୁ ଧରି କଠିନ ଦଣ୍ଡଯାତ୍ରାରେ ଭକ୍ତଙ୍କୁ ସାମିଲ କଲେ ଅନେକ ପୁଣ୍ୟ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଗଞ୍ଜାମ ଜିଲ୍ଲାରେ ପ୍ରସିଦ୍ଧି ଲାଭ କରିଥିବା ଏହି ଅନନ୍ୟ ଦଣ୍ଡକୃତ୍ୟ ଆମ ଭାରତୀୟ କଳା ସଂସ୍କୃତିକୁ ପରିପୃଷ୍ଟ କରିଛି। ଆସନ୍ତୁ ବୁଲିଯିବା ଗଞ୍ଜାମ ଜିଲ୍ଲା ସୋରଡ଼ାର ବାବା ପଞ୍ଚାନନଙ୍କ ପୀଠ, ଦେଖିବା ଦଣ୍ଡନାଚ।
ଓଡ଼ିଶାର ଧର୍ମ, କଳା, ସଂସ୍କୃତି ଓ ପରମ୍ପରାରେ ଗଞ୍ଜାମ ଜିଲ୍ଲାର ସ୍ୱତନ୍ତ୍ର ସ୍ଥାନ ରହିଛି। ଗଞ୍ଜାମ ଜିଲ୍ଲାରେ ସୋରଡ଼ା ହେଉଛି ଅନ୍ୟତମ। ସୋରଡ଼ାର ପୂର୍ବ ଦିଗରେ ପୁଣ୍ୟତୋୟା ଋଷିକୁଲ୍ୟାର ତଟରେ ପ୍ରଭୁ ଶ୍ରୀ ପଞ୍ଚାନନଙ୍କ ମନ୍ଦିର। ବୃଦ୍ଧ ଲିଙ୍ଗେଶ୍ୱର ମନ୍ଦିର ବୌଦ୍ଧ ଓ ସନାତନ ଧର୍ମର ପ୍ରତୀକ ହୋଇଥିବା ବେଳେ ପ୍ରଭୁ ଶ୍ରୀ ଶ୍ରୀ ପଞ୍ଚାନନ ହେଉଛନ୍ତି ଧର୍ମ, କଳା, ସଂସ୍କୃତିର ବଳିଷ୍ଠ ନିଦର୍ଶନ ଓ ସୋରଡ଼ାର ଆତ୍ମପରିଚୟ। ପୁଣ୍ୟତୋୟା ଋଷିକୁଲ୍ୟାର ତଟଦେଶରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବନବାସରେ ଯାଉଥିବା ବେଳେ ନଦୀ ବାଲିରେ ପାଞ୍ଚଟି ଶିବଲିଙ୍ଗ ସ୍ଥାପନ କରି ମହାଦେବଙ୍କ ଆରାଧନା କରିଥିଲେ। ସେହିଦିନଠାରୁ ଏହା ଦେବତାଙ୍କ ଦ୍ୱାରା ପୂଜିତ ଦେବତା ପ୍ରଭୁ ଶ୍ରୀ ଶ୍ରୀ ପଞ୍ଚାନନଙ୍କ ନାମରେ ନାମିତ। ଐତିହ୍ୟ ଓ ପରମ୍ପରାରେ ବିମଣ୍ଡିତ ସୋରଡ଼ାର ଅଷ୍ଟଶମ୍ଭୁ ଶୈବପୀଠ। ଶିବ ସାତ୍ତ୍ୱିକ ଉପାସନାରେ ଆଧାରିତ ସୋରଡ଼ା ସହରବାସୀଙ୍କ ଜୀବନଧାରାର ସମ୍ପୂର୍ଣ୍ଣତା ମାତୃଶକ୍ତି ବିନା ସମ୍ଭବ ହୁଅନ୍ତା ବା କିପରି? ଶିବ ଆଦିଶକ୍ତିର ମାହାତ୍ମ୍ୟକୁ ନେଇ ଆଧାରିତ ଲୋକକଳା ଦଣ୍ଡନାଚ ସୋରଡ଼ାର କଳା ଓ ସଂସ୍କୃତିର ବଳିଷ୍ଠ ନିଦର୍ଶନ। ଏହି ତତ୍ତ୍ୱକୁ ଆଧାର କରି ଶତାଧିକ ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା ପ୍ରଭୁ ଶ୍ରୀ ଶ୍ରୀ ପଞ୍ଚାନନଙ୍କ କାମ୍ୟଦଣ୍ଡ। ଶତାଧିକ ବର୍ଷର କାମ୍ୟଦଣ୍ଡର ଏହି ପରମ୍ପରା ଆଜି ବି ସହରବାସୀଙ୍କୁ ଗୋଟିଏ ଡୋରିରେ ବାନ୍ଧି ରଖିଛି।
ରହି ଭକ୍ତଗଣ ସୋମସୂତ୍ରକୁ ଚାଳିଣ କରନ୍ତି ଦର୍ଶନ ପ୍ରଭୁ ତ୍ରିଲୋଚନ ଦେଖିଏ ବାସା ନୟନ। ପାପୀ ତ ଯେତେ ଚାହିଁ ରହିଛନ୍ତି ଦିଅ ତାଙ୍କୁ ଦର୍ଶନ।
ମାତ୍ର 50ରୁ 100 ଦଣ୍ଡୁଆଙ୍କୁ ଧରି ଆରମ୍ଭ ହୋଇଥିଲା ଏହି ଦଣ୍ଡନାଚ। ହେଲେ ଆଜି 500ରୁ ଉର୍ଦ୍ଧ୍ୱ ଦଣ୍ଡୁଆ ଏଥିରେ ସାମିଲ ଅଛନ୍ତି। ମାଙ୍କ ମନ୍ଦିର କହିଲେ ଗୋଟିଏ ଚାଳଘର। ଧୀରେ ଧୀରେ ବଦାନ୍ୟ ବ୍ୟକ୍ତିଙ୍କ ଅନୁଦାନରେ ମା କାଳୀଙ୍କ ଏହି ମନ୍ଦିର ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି। ପ୍ରଭୁ ଶ୍ରୀ ପଞ୍ଚାନନ ଓ ମାଙ୍କ ଅପାର ମହିମାରୁ ମାନସିକଧାରୀଙ୍କ ମନସ୍କାମନା ପୂର୍ଣ୍ଣର ବଳିଷ୍ଠ ଉଦାହରଣ ହେଉଛି ଶତାଧିକ ବର୍ଷର ଶ୍ରୀ ଶ୍ରୀ ପଞ୍ଚାନନ କାମ୍ୟଦଣ୍ଡ।
ଅଞ୍ଚଳବାସୀଙ୍କର ବହୁ ଶ୍ରଦ୍ଧା ଅଛି। ଇଏ ରାମ ପୂଜ୍ୟ ଦେବତା। ପଞ୍ଚାନନଙ୍କର ମହିମା ଚାରିଆଡ଼େ ବିଖ୍ୟାତ। ସମସ୍ତଙ୍କର ଆଶୀର୍ବାଦ ପଞ୍ଚାନନଙ୍କର ମଧ୍ୟ ଅଛି। ପଞ୍ଚାନନ ସ୍ୱାମୀଙ୍କର ଯିଏ ଯେଉଁ ଭକ୍ତମାନେ ଅଛନ୍ତି, କେବେ ମଧ୍ୟ ତାଙ୍କ ଅନାଦର କରିବାର ନାହାନ୍ତି। ପଞ୍ଚାନନ ପ୍ରଭୁଙ୍କର ରାମ ପୂଜ୍ୟ ଦେବତା। ନିଜେ ସ୍ୱୟଂ ଭଗବାନ ରାମ, ଲକ୍ଷ୍ମଣ, ସୀତା ବନବାସ ଟାଇମରେ ପାଞ୍ଚଟି ଲିଙ୍ଗ ସ୍ଥାପନ କରି ପୂଜାବିଧି କରିକି ଯାଇଛନ୍ତି। ପଞ୍ଚାନନଙ୍କର ଆଶୀର୍ବାଦ ସମସ୍ତଙ୍କ ପ୍ରତି ଅଛି। ଯେଉଁ ଶ୍ରଦ୍ଧାଳୁମାନେ ଯାଉଛନ୍ତି, ସେମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉଛି। ଆଉ ସେମାନେ ମଧ୍ୟ କେବେ ମଧ୍ୟ ପଞ୍ଚାନନଙ୍କୁ ଅନାଦର କରନ୍ତି ନାହିଁ। ସିଏ ତ ଭୋଳାନାଥ। ଭକ୍ତମାନଙ୍କର ଯେତେବେଳେ ମଧ୍ୟ ଗୁହାରି ଶୁଣିବା ପାଇଁ ପ୍ରଣିପାତ ହୋଇ ଯେତେବେଳେ କହିଦିଅନ୍ତି, ତାଙ୍କର ସବୁ ପ୍ରକାର ସହଯୋଗ ତା ଭଲ ମନ୍ଦ ମନସ୍କାମନା ପୂର୍ଣ୍ଣ କରନ୍ତି।
ପ୍ରାୟ 12 ବର୍ଷ ହେଲା ସହଯୋଗ କରି ଆସୁଅଛି। ଆ ପୂର୍ବରୁ ତ ଦଣ୍ଡର କିଛି ସୁବିଧା ନଥିଲା। ଆମେ ଦାୟିତ୍ୱ ନେଲା ପରେ ବହୁତ କିଛି ଅନୁଷ୍ଠାନ ପାଇଁ କରିଛୁ, ଯେମିତିକି ଦଣ୍ଡୁଆଙ୍କର ସୁବିଧା, ଯାତାୟାତର ସୁବିଧା, ପ୍ଲସ୍ ସେମାନଙ୍କର ମାନେ ଏ ଟୁ ଜେଡ଼୍ ଯେମିତି ସୁବିଧାରେ ସେମାନଙ୍କ ବ୍ରତ ପାଳନ ହେବ, ତା ପାଇଁ ବହୁତ କିଛି ପଦକ୍ଷେପ ଆମେ ନେଇଛୁ। ଅଞ୍ଚଳବାସୀଙ୍କର ବିଶ୍ୱାସ ଯେ ପ୍ରଭୁଙ୍କୁ ଯିଏ ବିଶ୍ୱାସ କରିଛି, ତାର ବିଶ୍ୱାସ ସବୁବେଳେ ଅତୁଟ ରହିଛି। ପ୍ରଭୁ ସବୁବେଳେ ସାହା ହୁଅନ୍ତି। ତେଣୁ ଲୋକଙ୍କ ଭିତରେ ବହୁତ ବିଶ୍ୱାସ ଅଛି ଏହି ଦଣ୍ଡନାଚ ପ୍ଲସ୍ ବୃଦ୍ଧଲିଙ୍ଗେଶ୍ୱର ସ୍ୱାମୀଙ୍କୁ ନେଇ।
ଶିବଶକ୍ତିଙ୍କୁ ଧରି ଏହି କଠିନ ଦଣ୍ଡଯାତ୍ରାରେ ନିଜକୁ ସାମିଲ କଲେ ଅନେକ ପୁଣ୍ୟପ୍ରାପ୍ତି ହୁଏ ବୋଲି ବିଶ୍ୱାସ। ତେଣୁ ଏହାକୁ ଅନେକ ଅଞ୍ଚଳରେ ଧୂଳିଦଣ୍ଡ, ପାଣିଦଣ୍ଡ ଓ ଅଗ୍ନିଦଣ୍ଡ ବୋଲି କୁହାଯାଏ। ସୋରଡ଼ା ଶ୍ରୀ ଶ୍ରୀ ପଞ୍ଚାନନଙ୍କ କାମ୍ୟଦଣ୍ଡରେ ଅଗ୍ନିଦଣ୍ଡ ଶତାଧିକ ବର୍ଷର ପରମ୍ପରା ହୋଇ ରହିଛି। ସମୟାନୁସାରେ ଏହି ଉପାସନାରେ ପ୍ରଭୁ ଶ୍ରୀ ପଞ୍ଚାନନଙ୍କ କୃପାରୁ ଭକ୍ତଙ୍କ ମାନସିକ ପୂରଣ ଯୋଗୁଁ ଜଣକ ପରେ ଜଣେ ଏଥିରେ ସାମିଲ ହେବାକୁ ଲାଗିଲେ। ପରିଣାମ ସ୍ୱରୂପ 800ରୁ 1000 ଦଣ୍ଡୁଆଙ୍କ ସମାହାରରେ ପରିବର୍ତ୍ତନ ହେଲା ଶ୍ରୀ ଶ୍ରୀ ପଞ୍ଚାନନଙ୍କ କାମ୍ୟଦଣ୍ଡ।
ଘୁମୁସର ଅଞ୍ଚଳର ସର୍ବଶ୍ରେଷ୍ଠ କାମ୍ୟଦଣ୍ଡ ହିସାବରେ ଏହାର ମାନ୍ୟତା ଆଜି ପର୍ଯ୍ୟନ୍ତ ରହିଛି। ଦୀର୍ଘ 150 ବର୍ଷରୁ ଅଧିକ ପୂର୍ବଜମାନେ ଏହାକୁ ଏପରି ଭାବରେ ସ୍ଥାପନ କରିଛନ୍ତି, ଯାହାର ତାର ପରମ୍ପରା ସମସ୍ତେ ଆଜି ପର୍ଯ୍ୟନ୍ତ ଏକ ଭାବରେ ତାକୁ ଗ୍ରହଣ କରିଛନ୍ତି। ଏହାର ବୈଧାନିକ ବାସ୍ତବତା ସୁଦୂର ପ୍ରସାରୀ ଏବଂ ଏହାକୁ ଅନୁକରଣ କରି ଗଞ୍ଜାମ ଜିଲ୍ଲା ସମେତ ଘୁମୁସର ଜିଲ୍ଲାର ଅଧିକାଂଶ ସ୍ଥାନକୁ ଏହାର ବିକାଶ ସମସ୍ତେ ଗ୍ରହଣ କରିଛନ୍ତି। ବାସ୍ତବତଃ ଏହା ଏକ ମହାନ ପରମ୍ପରାର ଅବସ୍ଥିତି କଲେ ଅତ୍ୟୁକ୍ତି ହେବ ନାହିଁ।
ଦଣ୍ଡନାଚରେ ମାଙ୍କୁ ସଙ୍ଗରେ ନେବା ପାଇଁ ତିଆରି କରାଯାଉଛି ମା କାଳୀଙ୍କ ମନୋହର ପରଭା, ଯାହାର ଓଜନ ପାଖାପାଖି 50ରୁ 60 କେଜି। ଅନ୍ୟାନ୍ୟ କାମ୍ୟଦଣ୍ଡରେ ମାଙ୍କ ଚିତ୍ର କାଟି ଏକ ଛପାରେ ନେଇଯାଉଥିବା ବେଳେ ଏଠାରେ 10 ଫୁଟ ଉଚ୍ଚ ପରଭାକୁ ସାଙ୍ଗରେ ନେଇଯାଆନ୍ତି ଭକ୍ତବୃନ୍ଦ। ତା ସଙ୍ଗେ ଥାଏ ପ୍ରଭୁ ଶ୍ରୀ ପଞ୍ଚାନନଙ୍କ ମହାଶକ୍ତି। ଅଷ୍ଟଧାତୁର ନାଗ ଓ ପଞ୍ଚାନନଙ୍କର ମୂଳ ଶକ୍ତିକୁ ସାଙ୍ଗରେ ନେଇ ବୁଲନ୍ତି ପାଟ ଭୁକୁତା। ଝୁଣା ମୁଠି ଧରି ନିଆଁରେ ଖେଳିବା ସହ ଢୋଲ, ମହୁରୀ, କାହାଳି, ଘଣ୍ଟ ଶବ୍ଦରେ ପ୍ରକମ୍ପିତ ହେଉଥାଏ ସହର।
ଆଜି ପର୍ଯ୍ୟନ୍ତ ଏହି କାମ୍ୟଦଣ୍ଡରେ ମାହାତ୍ମ୍ୟ ସ୍ୱତନ୍ତ୍ରତା ରହିଛି। ପ୍ରାୟ 800ରୁ 900 ଭକ୍ତ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଏହା ଗୋଟେ ପଞ୍ଚାନନ କାମ୍ୟଦଣ୍ଡ ନିଆରା ପରମ୍ପରା। ଏଇଠିର ସୋରଡ଼ା ବାସିନ୍ଦା ଶ୍ରୀ ଗୁନାଭର୍ତ୍ତ ଏହାର ଆୟୋଜନ କରିଥିଲେ। ସେ କିଛି ତାଙ୍କର ସାଙ୍ଗସାଥି ନେଇ ଶ୍ରୀ ଶ୍ରୀ ପଞ୍ଚାନନ ମନ୍ଦିରକୁ ଯାଇଥିଲେ। ସେଠାରେ 20-21 ଦିନ ମନ୍ଦିର ଭିତରେ ଗୁହାରିଆ ପଡ଼ିଥିଲେ। ସେଇ ଗୁହାରିଆ ପରେ 21 ଦିନ ଦିନ ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା। ସେଇ ସ୍ୱପ୍ନାଦେଶ ବଳରେ ଏକ ନିର୍ଦ୍ଦିଷ୍ଟ ଜାଗାରେ ଦଣ୍ଡପ୍ରାପ୍ତ ହୋଇଥିଲା, ଯାହାକି ଆଜି ପର୍ଯ୍ୟନ୍ତ ସେଇ ପରମ୍ପରା ଚାଲିଛି। ବର୍ତ୍ତମାନ ସୁଦ୍ଧା ଯେଉଁ ଜାଗାରୁ ମିଳିଥିଲା, ଆମେ ସେଇଠି ଏଇ ଦୁ ଚାଉଳ ଦେଇ ଦଣ୍ଡକୁ ଆଣୁଛୁ।
ଆଜି ବି ରାମାୟଣର ପୌରାଣିକ ତତ୍ତ୍ୱକୁ ପରିବେଷଣ କରାଯାଉଛି। ଆଜି ଆଉ କିରୋସିନି, ଲଣ୍ଠନ, ଗ୍ୟାସ୍ ଲାଇଟ୍, ହଳଦୀ ଓ ଅଙ୍ଗାର ଖଡ଼ିର ରଙ୍ଗ ନଥିଲେ ମଧ୍ୟ ରାମାୟଣ ଚଢ଼େୟା ବୀଣାକାର ତତ୍ତ୍ୱ ରହିଛି। ଆଜି ଏକ ସୁସଜ୍ଜିତ ମଞ୍ଚରେ ସୁସଜ୍ଜିତ ଆଲୋକମାଳାରେ ରଙ୍ଗ ବେରଙ୍ଗ ପୌରାଣିକ ପୋଷାକରେ ପୌରାଣିକ ଚିନ୍ତାଧାରାକୁ ଜୀବିତ ରଖିଛି ଶ୍ରୀ ଶ୍ରୀ ପଞ୍ଚାନନଙ୍କ ଏହି କାମ୍ୟଦଣ୍ଡ। ଆଜି ମଧ୍ୟ ପ୍ରଭୁ ପଞ୍ଚାନନଙ୍କ ମହିମା ଢୋଲ, ମହୁରୀ, କାହାଳିର ତାଳେ ତାଳେ ଭକ୍ତିର ସୁଅରେ ନାଚି ଉଠନ୍ତି ଭକ୍ତବୃନ୍ଦ। ଶ୍ରୀ ଶ୍ରୀ ପଞ୍ଚାନନଙ୍କ ଅପାର ମହିମାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଜୀବିତ ଅଛି।
ଏବେ ଯିବାର ସମୟ ହୋଇଗଲାଣି। ପୁଣି ଦେଖାହେବ କେଡ଼େ ସୁନ୍ଦର ଓଡ଼ିଶା ମୋର କାର୍ଯ୍ୟକ୍ରମର ଆଉ ଏକ ନୂଆ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।